ମୁହୂର୍ତ୍ତ ବିଶେଷ କରି ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବ ଆଉ ଗୌରବର ସମୟ ବା ମୁହୂର୍ତ୍ତ। ତାର କାରଣ ହଉଛି ଜଣେ ଓଡ଼ିଆ ଝିଅ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ, ଆଉ ଯୋଉଥିରେ କି ତାଙ୍କର ବିଜୟ ସୁନିଶ୍ଚିତ ଅଛି। ଯଦିଓ ନିର୍ବାଚନ ଫଳ ଆନୁଷ୍ଠାନିକ ଭାବେ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ଠିକ ହବ କି ଭୁଲ ହବ କୁହାଯାଇ ପାରିବନି, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଆକଳନ କରିବା ତାହେଲେ ସହଜସାଧ୍ୟ ବିଜୟ ସ୍ଥିତିରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ତାର କାରଣ ହଉଛି ଯୋଉ ସହମତି ପ୍ରକାଶ ପାଇବା କଥା ବିରୋଧୀ ମଞ୍ଚ ବା ଅଣ ବିଜେପି ଦଳ ଗୁଡ଼ିକ ପକ୍ଷରୁ, ସେଗୁଡ଼ିକ ପ୍ରକାଶ ପାଇନାହିଁ। ଅନ୍ୟପକ୍ଷରେ ବିଜେପି ଆଉ ତାର ସହଯୋଗୀ ଦଳଙ୍କ ମେଣ୍ଟ ଯୋଉ ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ, ସେମାନେ ତାଙ୍କ ମେଣ୍ଟ ବା ମଞ୍ଚ ଠାରୁ ପ୍ରତିପକ୍ଷ ବା ବିରୋଧୀ ଦଳର ଯୋଉ ରହିଛନ୍ତି, ସବୁ ବିରୋଧୀ ଦଳରେ ଯୋଉମାନେ ସାମିଲ ଅଛନ୍ତି, ସେମାନଙ୍କ ଭୋଟ ହାତେଇବା ପାଇଁ ସମର୍ଥ ହେଇପାରିଛନ୍ତି। ଏଇଥିପାଇଁ କୁହାଯାଉଛି ଯେ ତାଙ୍କ ବିଜୟ ସୁନିଶ୍ଚିତ ସେମାନେ କରିପାରିଛନ୍ତି। ଆଉ ଏ ମୁହୂର୍ତ୍ତ ଐତିହାସିକ ଏଇଥିପାଇଁ ନା ଜଣେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ ଏ ଆସନରେ ବସିବା ପାଇଁ ଯାଉଛନ୍ତି, ସେଥିପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ନିଜ ଯୋଗ୍ୟତା ବଳରେ, ନିଜର ଦକ୍ଷତା ବା ପାରିବାର ପଣିଆକୁ ପ୍ରତିପାଦିତ କରିକି ସେ ଆଜି ତୃଣମୂଳ ସ୍ତରରୁ ଏ ସର୍ବୋଚ୍ଚ ପଦବୀରେ ପହଞ୍ଚିବା ପାଇଁ ସେ ଯୋଉ ସଂଘର୍ଷମୟ ଜୀବନ ସେ ଆସିକି ପହଞ୍ଚି ପାରିଛନ୍ତି ଏ ରାଇସିନା ହିଲକୁ ଯିବା ପାଇଁ। ଏଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ପ୍ରେରଣାର କଥା ଆଉ ସମସ୍ତଙ୍କ ପାଇଁ ପ୍ରଶଂସାର କଥା, ଆଉ ବିଶେଷ କରି ଓଡିଶା ପାଇଁ ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା।
ନିହାତି ଏକ ଐତିହାସିକ ଦିନ ବୋଲି ଆମେ କହିପାରିବା ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଲାଗୁଛି ବୋଧହୁଏ ଭାରତୀୟ ଜନତା ପାର୍ଟି ଜଣେ ମହିଳା, ଏମିତିକି ଜଣେ ଟ୍ରାଇବାଲ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ଅନେକ ଦଳ ହୁଏତ ବାଧ୍ୟ ହୋଇଥିବ ସମର୍ଥନ ଜଣାଇବା ପାଇଁ?
କିନ୍ତୁ ରାଜନୈତିକ କୌଶଳ ବା କୂଟନୀତି ଆପଣ ଯାହା କହିପାରନ୍ତି, ସେ ଖେଳ ଖେଳିକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି କାହାକୁ, ଦ୍ରୌପଦୀ ମୁର୍ମୁକୁ। କାହିଁକି ନା ଏଇ ଯୋଉ ଆପଣ ଜାଣିଛନ୍ତି, କେବଳ ଖାଲି ଓଡିଶାରେ ନୁହେଁ, ସମଗ୍ର ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ମହିଳା ଇଏ ଆଦିବାସୀ ମାନଙ୍କର ବେଶ ରହିଛି, ଜନସଂଖ୍ୟାରେ ବେଶ ଭାଗ ରହିଛି ସେମାନଙ୍କର। ଓଡ଼ିଶା, ବିହାର ଫିହାର ଏଇସବୁ ତ ଅତ୍ୟନ୍ତ ସିଂହ ଭାଗ ରହିଛି। ଓଡ଼ିଶାରେ ତ ବହୁଳ ସଂଖ୍ୟାରେ ରହିଛନ୍ତି। ସେଭଳି ଭାବରେ ଅନ୍ୟ ସବୁ ଝାଡ଼ଖଣ୍ଡ, ଅନ୍ୟାନ୍ୟ ସବୁ ରାଜ୍ୟ ଅଛି ଯୋଉଠିକି ଆଦିବାସୀ ଅଧ୍ୟୁଷିତ ରାଜ୍ୟ, ସେଠି ଆପଣଙ୍କର ବହୁ ସଂଖ୍ୟକ ବିଧାୟକ ଆଉ ସାଂସଦ ମଧ୍ୟ ଅଛନ୍ତି। ଆଉ ସେମାନଙ୍କୁ ଇଏ ଗୋଟେ ଭାବାବେଗର ପ୍ରଶ୍ନ, କାହିଁକିନା ପ୍ରଥମ ଯେତେବେଳେ ତାଙ୍କ ସମୁଦାୟରୁ ଜଣେ ମହିଳାଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି, ଏଣୁ ଏନଡିଏ ବା ଭାରତୀୟ ଜନତା ପାର୍ଟି ସିଏ ଆଶା କରୁଛି ଯେ ଯୋଉ ଦଳୀୟ ବନ୍ଧନର କଟକଣା ତାକୁ ଅତିକ୍ରମ କରିକି ଭୋଟ ପାଇବା ପାଇଁ ସକ୍ଷମ ହେବେ ଦ୍ରୌପଦୀ ମୁର୍ମୁ, ଯାହାକି ସତ୍ୟରେ ବା ବାସ୍ତବରେ ପରିଣତ ହେଇଛି। ବିଜୁ ଜନତା ଦଳ ହଉଛି ତାର ଜ୍ୱଳନ୍ତ ନିଦର୍ଶନ। କାହିଁକିନା ବିଜୁ ଜନତା ଦଳ ବିଜେପିର ସହଯୋଗୀ ଦଳ ନୁହେଁ, ଆଉ ସେ ହଉଛି ବିରୋଧୀ ଦଳରେ ବା ଅଣ ବିଜେପି ଦଳ ଗୁଡ଼ିକ ଭିତରେ ସେ ମଞ୍ଚରେ ସେ ଅଛି। ତା ସତ୍ତ୍ୱେ ବିଜୁ ଜନତା ଦଳ, ୱାଇଏସ୍ଆର କଂଗ୍ରେସ, ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କାହିଁକିନା ଝାଡ଼ଖଣ୍ଡରେ ଯେହେତୁ ଥିଲେ ସେ ରାଜ୍ୟପାଳ, ଏଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯଦିଓ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମଞ୍ଚରେ ଅଛି, ସେଠି ବି ଆଶା କରାଯାଉଛି, କାହିଁକିନା ସେ ଅତ୍ୟନ୍ତ ଲୋକପ୍ରିୟ ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ତାଙ୍କୁ ଅତି ଆଦର ଆଉ ସମ୍ମାନ କରୁଥିଲା।
ବହୁ ଛୋଟ ବଡ଼ ଦଳର ସମର୍ଥନ ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି। ଭାରତୀୟ ଜନତା ପାର୍ଟି ଆଜି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ, ଉତ୍ସାହ ଆହୁରି ତ ବଢ଼ିବ, କାହିଁକି ନା ୱାଇଏସ୍ଆର୍ କଂଗ୍ରେସକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ସମର୍ଥନ ଦେବ କି ନାହିଁ, କିନ୍ତୁ ତାହା ମଧ୍ୟ ହୋଇଛି। ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ମିଳିଯାଇଛି, ଜେଡିୟୁର ସମର୍ଥନ ମିଳିସାରିଛି, ପୂର୍ବରୁ ବିଜେଡିର ତ ସମର୍ଥନ ମିଳିସାରିଥିଲା। ତେଣୁ ଆଉ ଜିତାପଟରେ କୌଣସି ସନ୍ଦେହ ନାହିଁ, ଜିତାପଟ ପାଇଁ ସୁଗମ ଏବଂ ସହଜ ହେଲା ଏକ ପ୍ରକାର ରାସ୍ତା।
ନିଶ୍ଚିତ ଭାବରେ ଖୁବ କମ ଭୋଟର ଆବଶ୍ୟକତା ରହୁଥିଲା, କାହିଁକିନା ଏନଡିଏ ଆଉ ସହଯୋଗୀ ଯୋଉଟା ବିରୋଧୀ ବିଜେପିର ଯୋଉମାନେ ଦଳ ସେମାନଙ୍କର ସାମାନ୍ୟ ଅଧିକ ରହୁଥିଲା, 50 ଭାଗରୁ ଅଧିକ ରହୁଥିଲା। ଏଣୁ ସେଇଥିପାଇଁ ଆବଶ୍ୟକ ପଡୁଥିଲା ବିଜେପିର ଯେ କୌଣସି ପ୍ରକାରେ ଯଦି ପ୍ରତିପକ୍ଷ ବା ବିରୋଧୀ ଦଳରୁ କୌଣସି ଦଳ ସମର୍ଥନ କରିବେ ତାହେଲେ ସହଜସାଧ୍ୟ ହବ ଜିତାପଟ। ସେଇଥିପାଇଁ ଲକ୍ଷ୍ୟ ରଖିଥିଲେ ବା ଦୃଷ୍ଟି ନିବଦ୍ଧ କରିଥିଲେ ବିଜୁ ଜନତା ଦଳ ଉପରେ, ୱାଇଏସ୍ଆର କଂଗ୍ରେସ ଉପରେ, ଅନ୍ୟପକ୍ଷରେ ବିହାରରେ ନୀତିଶ କୁମାର ମଧ୍ୟ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିବା ଦୃଷ୍ଟିରୁ ଆଶା କରାଯାଉଥିଲା ନୀତିଶ କୁମାର ସମ୍ଭବତଃ ସମର୍ଥନ ନ କରିପାରନ୍ତି, ଏଣୁ ଅସୁବିଧାରେ ପଡିପାରନ୍ତି। ଏଣୁ ତାକୁ ସୁନିଶ୍ଚିତ କରିବା ପାଇଁ YSR Congress ଇଏ ତୁଷ୍ଟ କରିପାରିଛନ୍ତି କାହାକୁ? JDU ନେତା ନୀତିଶ କୁମାରକୁ, ବିହାର ମୁଖ୍ୟମନ୍ତ୍ରୀଙ୍କୁ। ଏଣୁ ସବୁ କସରତ କରିକି ସେମାନେ ଯୋଜନାବଦ୍ଧ ଭାବେ ଗୋଟି ଚାଳନା କରିଛନ୍ତି, ଯୋଉଥିରେ କି ସେମାନଙ୍କର ଜିତାପଟ ସୁନିଶ୍ଚିତ ହେଇପାରିବ। ସେଇ ଦୃଷ୍ଟିରୁ ଆମେ ଆଶା କରିପାରିବା ଯେ ଯଦିଓ ବିରୋଧୀ ମଞ୍ଚର ପ୍ରାର୍ଥୀ ଜଣେ ଅତ୍ୟନ୍ତ ଯୋଗ୍ୟ ଆଉ ପାରଙ୍ଗମ ବା ପରିବାର ପ୍ରାର୍ଥୀ କିଏ, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା, କିନ୍ତୁ ବିରୋଧୀ ମେଣ୍ଟରେ ଯେହେତୁ ସଂଗତି ନାହିଁ ବା ଐକ୍ୟ ନାହିଁ, ଫାଟ ପରିଲକ୍ଷିତ ହଉଛି, ସେଇ ଦୃଷ୍ଟିରୁ
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସୁଦ୍ଧା ଯଶୱନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଆପଣଙ୍କର ଆକଳନ କଣ, ପ୍ରାର୍ଥୀପତ୍ର ଦାଖଲ କରିବେ ନା ନାହିଁ ଯଶୱନ୍ତ ସିହ୍ନା?
ଏଇଟା ତ ବ୍ୟକ୍ତିଗତ ଭାବରେ ସେଟା ତାଙ୍କ ଉପରେ ନିର୍ଭର କରୁଛି, କାରଣ ଶ୍ରୀଯୁକ୍ତ ସିହ୍ନାଙ୍କ ଉପରେ ନିର୍ଭର କରୁଛି। କାରଣ ୟା ପୂର୍ବରୁ ଆପଣ ଦେଖିଲେ ତିନି ତିନି ଜଣ ମହାରଥୀ ଯୋଉମାନଙ୍କ ନାଁ ସେମାନେ ପ୍ରସ୍ତାବ କରିଥିଲେ ମମତା ବାନାର୍ଜୀ, ସେମାନେ କଣ ପଛଘୁଞ୍ଚା ଦେଲେ ବା ସେମାନେ ବିଭିନ୍ନ କାରଣରୁ ଅନିଚ୍ଛା ପ୍ରକାଶ କଲେ। କାହିଁକି ନା ସେମାନେ ଦେଖିପାରିଲେ ସମ୍ଭବତଃ ଯେ ନାଇଁ, ବିରୋଧୀ ମେଣ୍ଟ ର ପ୍ରାର୍ଥୀ ହେଲେ।